ଗୁରୁ ପ୍ରଦତ୍ତ ମନ୍ତ୍ର ଆଉ ନାମ ଜପ, ଏ ଦୁଇଟା ଭିତରୁ ଲୋକଙ୍କ ଟିକେ କନଫ୍ୟୁଜ୍ ରହୁଛି କି କନଫ୍ୟୁଜନ୍ ରହୁଛି, କେଉଁ ନା କେଉଁଟା ଜପ କରିବା ସବୁବେଳେ ଉଚିତ। ଦେଖନ୍ତୁ, ଯଦି ଆପଣ ଗୁରୁ ଧାରଣ କରିଛନ୍ତି, ତାହେଲେ ଗୁରୁ ନିଶ୍ଚିତ ମନ୍ତ୍ର ଗୋଟେ ଦେଇଥିବେ, ନିଜ ମନ୍ତ୍ର ଯେଉଁଟା ଗୁରୁ ପ୍ରଦତ୍ତ ମନ୍ତ୍ର, ସେ ମନ୍ତ୍ର ଆପଣଙ୍କୁ କହିଥିବେ ମଧ୍ୟ କେତେ ଥର ଜପିବାକୁ, 11 ମାଳା ଜପିବେ କି 3 ମାଳା ଜପିବେ କି ଗୋଟେ ମାଳା ଜପିବେ। ତ ଯେତିକି ଗୁରୁଦେବ କହିଥିବେ ସେତିକି ମାଳା ଆପଣ ନିହାତି ଜପିବେ ମନ୍ତ୍ରଟା। ତାପରେ ଆପଣ ଚାହିଁଲେ ମନ୍ତ୍ର ଜପ କରିପାରିବେ, ନହେଲେ ଯେଉଁ ବି ଭଗବାନଙ୍କର ସେ ମନ୍ତ୍ର, ସେ ଭଗବାନଙ୍କର ଯେକୌଣସି ନାଁ ଯାହା ଆପଣଙ୍କୁ ପ୍ରିୟ ଲାଗୁଥିବ ସେ ନାଁ ଆପଣ ଜପ କରିପାରିବେ। ଦେଖନ୍ତୁ, ଓଁ କ୍ଲିଂ କୃଷ୍ଣାୟ ନମ ସପୋଜ ମନ୍ତ୍ର ଅଛି, ତ ଯଦି ଆପଣ ମନ୍ତ୍ର ଜପ କଲେ, ମନ୍ତ୍ର ଜପ ସରିଲା ପରେ ଯେତିକି ମାଳା ଯେଉଁ ଗୁରୁଦେବ କହିଥିବେ ସେତିକି ସରିଲା ପରେ ଆପଣ କୃଷ୍ଣ କୃଷ୍ଣ ଦିନସାରା ଜପ କରିପାରିବେ। ଗୋଟିଏ ଆପଣଙ୍କୁ ସାବଧାନତା ରଖିବାକୁ ପଡ଼ିବ ଯେ ମନ୍ତ୍ର ଯେତେବେଳେ ଜପ କରିବେ, ଆପଣଙ୍କ ଶରୀର ପବିତ୍ର ହେବା ଦରକାର, ବସ୍ତ୍ର ପବିତ୍ର ହେବା ଦରକାର। ଆପଣ ସେମିତି ମାନେ ଅଶୁଦ୍ଧ ବସ୍ତ୍ର ପିନ୍ଧିକି କି ମାନେ ଅଶୁଦ୍ଧ ଅବସ୍ଥାରେ ଆପଣ ମନ୍ତ୍ର ଜପ କରିପାରିବେ ନାହିଁ। ବାକି ରହିଲା ନାଁ ଜପ, ନାମ ଜପ ଆପଣ ଏନି ଟାଇମ୍ କରିପାରିବେ, ବାଥରୁମ୍ ଭିତରେ କରିପାରିବେ, ଶୌଚାଳୟରେ କରିପାରିବେ, ଦିନସାରା ଆପଣ ମନେ ମନେ ନାମ ଜପ କରିପାରିବେ। ତେଣୁ ଆପଣ ଗୁରୁ ପ୍ରଦତ୍ତ ମନ୍ତ୍ର ଯେତିକି ମାଳା କହିଥିବେ ସେତିକି ମାଳା ଜପ କରିସାରିଲା ପରେ ବାକି ଦିନସାରା ଆପଣ ନାମ ଜପ କରିବେ, କିଛି ବି ଅସୁବିଧା ନାହିଁ, ବହୁତ ଭଲ। ଆଉ ଯଦି ଆପଣ ଶୁଦ୍ଧପୁତ ଅବସ୍ଥାରେ ରହୁଛନ୍ତି, ତାହେଲେ ଯେତେ ଅଧିକା ମନ୍ତ୍ର ଆପଣ ଜପ କରିପାରିବେ, ଯେଉଁଟା ଆପଣଙ୍କୁ ପ୍ରିୟ ଲାଗୁଛି, ଆପଣଙ୍କ ମନ ଯେଉଁଥିରେ ମାନି ଯାଉଛି କି ଏଇଟା କଲେ ମୋତେ ଭଗବାନଙ୍କର ବେଶୀ, ମାନେ ଭଗବାନଙ୍କର ବେଶୀ ମୁଁ ନିକଟତର ହେଉଛି, ଆପଣ ସେଇଟା କରନ୍ତୁ। କିନ୍ତୁ ଗୁରୁ ଯେଉଁ ନିୟମ ଦେଇଥିବେ ସେଟାକୁ ନିହାତି ଆଗ ପାଳନ କରିବେ।